ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋକିମ ଦଳରୁ ବିଦା ହେବା ପରେ ଏବେ କଟକ ସଂଗଠନ ବା କଟକରେ କଂଗ୍ରେସର ସଂଗଠନ କେମିତି ଚାଲିବ, ୟାକୁ ନେଇ ଆଲୋଚନା ଚାଲିଛି। ରାଜନୈତିକ ମହଲରେ ୟାକୁ ନେଇ ଚର୍ଚ୍ଚା କରାଯାଉଛି। ତେବେ କଟକରେ କଂଗ୍ରେସ ସଂଗଠନ ଦୁର୍ବଳ ହେଉଛି ବୋଲି କୁହାଯାଉଛି। ମହମ୍ମଦ ମୋକିମକୁ ନେଇ କଂଗ୍ରେସର ନେତ୍ରୀ, କଟକ କଂଗ୍ରେସର ନେତ୍ରୀ ଗିରିବାଳା ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ମହମ୍ମଦ ମୋକିମଙ୍କ ବିନା କଂଗ୍ରେସ ଦୁର୍ବଳ ହେବ ବୋଲି ସେ କହିଛନ୍ତି। ମୋକିମଙ୍କ ବିନା ଦଳ ଏବେ ନିସଙ୍ଗ ଲାଗୁଛି। ଯେଉଁ କାର୍ଯ୍ୟାଳୟକୁ ସେ ତିଆରି କରିଥିଲେ, ଆଜି ସେଠି ସେ ଆସୁନାହାନ୍ତି। କଟକରେ ସମସ୍ତେ ମୋକିମଙ୍କ ସହିତ ଅଛନ୍ତି ବୋଲି ଗିରିବାଳା କହିଛନ୍ତି। ଦଳର କାର୍ଯ୍ୟାନୁଷ୍ଠାନକୁ କେହି ଭ୍ରୂକ୍ଷେପ କରନ୍ତି ନାହିଁ। ମୋକିମ ବାବୁ କଂଗ୍ରେସର ଅଛନ୍ତି ବୋଲି ଆମେ ହୃଦୟରେ ଗ୍ରହଣ କରିଛୁ। ମହମ୍ମଦ ମୋକିମଙ୍କ ବିରୋଧରେ କଂଗ୍ରେସ ପଦକ୍ଷେପ ଗ୍ରହଣ କରି ଭୁଲ କରିଛି ବୋଲି କହିଛନ୍ତି କଟକ କଂଗ୍ରେସର ବରିଷ୍ଠ ନେତ୍ରୀ ଗିରିବାଳା ବେହେରା। ମହମ୍ମଦ ମୋକିମଙ୍କ ବିନା କଂଗ୍ରେସ ଦୁର୍ବଳ ହେବ ବୋଲି ସ୍ପଷ୍ଟ କରିଛନ୍ତି ଗିରିବାଳା। ଗିରିବାଳା ବେହେରା କଟକ କଂଗ୍ରେସର ବରିଷ୍ଠ ନେତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି। ମହମ୍ମଦ ମୋକିମକୁ ଯେତେବେଳେ କଂଗ୍ରେସ ଦଳ ବହିଷ୍କାର କରିଛି, ସେତେବେଳେ କଟକ ବାରବାଟୀରେ ଦୀର୍ଘ ଦିନ ଧରି ଯେଉଁ ସଂଗଠନ ମହମ୍ମଦ ମୋକିମ ତିଆରି କରି ଆସିଥିଲେ, ଯେଉଁ ନେତାମାନଙ୍କୁ ତିଆରି କରିଥିଲେ, ସେମାନେ ଏବେ କେମିତି ଚାଲିବେ, ସଂଗଠନ ଏବେ ଆଗକୁ କେମିତି କାମ କରିବ ମହମ୍ମଦ ମୋକିମଙ୍କ ବିନା, ୟାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଚାଲେ। ଠିକ୍ ସେହି ସମୟରେ ଗିରିବାଳା ବେହେରା କଂଗ୍ରେସର ବରିଷ୍ଠ ନେତ୍ରୀ ଏ ପ୍ରତିକ୍ରିୟା ଦେଇଛନ୍ତି କି କଂଗ୍ରେସ ଦଳ ମହମ୍ମଦ ମୋକିମଙ୍କ ନାଁରେ ବା ମହମ୍ମଦ ମୋକିମଙ୍କ ବାବଦରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ତାକୁ ଆମେ ଗ୍ରହଣ କରୁନାହୁଁ, ଅର୍ଥାତ୍ ଏ ଆଦେଶକୁ ଆମେ ଗ୍ରହଣ କରୁନୁ। ମହମ୍ମଦ ମୋକିମ ଆମ ସହିତ ପୂର୍ବରୁ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ବିନା କଂଗ୍ରେସର ସ୍ଥିତି କଟକରେ କିଛି ନାହିଁ।
ଦଳର ବିଚାରଧାରା।
କେବେ ବି ଭଲ ଲାଗିବନି, କାରଣ ତାଙ୍କର ଯେଉଁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ, କଂଗ୍ରେସକୁ ଏଠି 40 ବର୍ଷ ପରେ ସ୍ଥାପିତ କରିବାରେ, କଂଗ୍ରେସର ଚିହ୍ନ ବର୍ଣ୍ଣ ନଥିଲା ଦୀର୍ଘ ବର୍ଷ ଧରିକିରି। ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ଯେତେବେଳେ ବିଜେଡ଼ିର ପୁରା ବହୁତ ବହୁତ ହାୱା ଥିଲା ଏକଦମ, ତେଣୁ ସେତେବେଳେ ଆମର ବାଇ ଇଲେକ୍ସନରେ ଏଠି କଂଗ୍ରେସ କର୍ପୋରେଟର ଜିତିଛି, ତାପରେ ଆମର କର୍ପୋରେଟର ମାନେ ଜିତିଛନ୍ତି, ତାପରେ ବିଧାୟକ ନିଜେ ଜିତିଛନ୍ତି ମହମ୍ମଦ ମୋକିମ, ତାପରେ ତାଙ୍କ ଝିଅ ଜିତିଛନ୍ତି, ମେୟର ଯିଏ ଠିଆ ହେଲେ 70,000 ପାଖାପାଖି ଭୋଟ ପାଇଛନ୍ତି। କାହାର ଅବଦାନ ସବୁ କ'ଣ ମନକୁ ମନ ହେଇଗଲା? ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଓଡ଼ିଶାରେ ବା 2000 3000 ଲେଖା ଭୋଟ ପାଉଛନ୍ତି ସବୁ। ତେଣୁ ତାଙ୍କର ଗୋଟେ ଫେସ୍ ଭ୍ୟାଲୁ ଅଛି, ତାଙ୍କର ସାଧନା ଅଛି, ଚେଷ୍ଟା କରିକିରି
ସେ ସାଧନାକୁ ତ ଦଳ ଦେଖିଲାନି।
ସେଇଟା ଦଳର ଭୁଲ। ସେ ଦଳ ଚିନ୍ତା କରିପାରୁନି, ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ସେଇଟା କାହାକୁ ବି ଭଲ ଲାଗୁନି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତବର୍ଷରେ।
ଆପଣ ଶୁଣୁଥିଲେ ଗିରିବାଳା ବେହେରା, କଟକ କଂଗ୍ରେସର ବରିଷ୍ଠ ନେତ୍ରୀ, ଯେଉଁ ପ୍ରତିକ୍ରିୟା ଦେଉଥିଲେ କି ମହମ୍ମଦ ମୋକିମ ନ ରହିଲେ କଟକ କଂଗ୍ରେସରେ ଭଲ ଲାଗୁନି ଏବଂ କଟକରେ କଂଗ୍ରେସ ଯେଉଁ ସଫଳତା ଏବେ ପାଇଛି, ଯେଉଁ ସଂଗଠନ ତିଆରି ହେଇଛି, ଇଏ କେବଳ ଆଉ କେବଳ ମହମ୍ମଦ ମୋକିମଙ୍କ ପ୍ରଚେଷ୍ଟାରେ ହେଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ କଟକ କଂଗ୍ରେସର ସଂଗଠନର ବଡ଼ ନେତ୍ରୀ କହୁଛନ୍ତି। ଆମ ସହିତ ନଭେଶ ମହାନ୍ତି, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ନଭେଶ, କଟକ କଂଗ୍ରେସ ସଂଗଠନରେ ଏବେ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି। ଯଦିଓ କଂଗ୍ରେସ ଦଳ ମହମ୍ମଦ ମୋକିମଙ୍କ ଉପରେ ଗୋଟେ ବଡ଼ ଆକ୍ସନ ନେଲା, ତାଙ୍କୁ ଦଳରୁ ବହିଷ୍କାର କଲା, କିନ୍ତୁ ଯୋଉ ଚର୍ଚ୍ଚା ସବୁଆଡ଼େ କରାଯାଏ କି କଟକ ବାରବାଟୀରେ ଯୋଉ କଂଗ୍ରେସର ସଂଗଠନ ତିଆରି ହେଇଛି ତାହା ମହମ୍ମଦ ମୋକିମ ହିଁ ତିଆରି କରିଛନ୍ତି ଏବଂ ନିଜେ କଂଗ୍ରେସର ନେତ୍ରୀ ଗିରିବାଳା ବେହେରା ମଧ୍ୟ ସେ କଥା କହିଛନ୍ତି। ଏବେ କୋଉଭଳି ସ୍ଥିତି ଚାଲିବ, ସଂଗଠନ ମହମ୍ମଦ ମୋକିମକୁ ନେଇ କେମିତି ଚାଲିବ, ଯଦିଓ କଂଗ୍ରେସ ତାଙ୍କୁ ବହିଷ୍କାର କରିଛି?
ଦେଖନ୍ତୁ, ଯେବେଠାରୁ ମହମ୍ମଦ ମୋକିମ ଚିଠି ଲେଖିଲେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ୟା ପରଠୁ ଆମେ ଲଗାତାର ଗିରିବାଳା ବେହେରାଙ୍କ ସହିତ ଯୋଗାଯୋଗ କରି ଆସୁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେଉନଥିଲେ। ଆଜି ଗୋଟେ ସୁଯୋଗ ଥିଲା, ଯେତେବେଳେ ଆଜି ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିରୋଧ କରାଯାଉଥିଲା, ସେହି କ୍ରମରେ କଂଗ୍ରେସର ଯେଉଁ ନଗର କଂଗ୍ରେସ କାର୍ଯ୍ୟାଳୟ ରହିଛି କଟକରେ ପୁରୀଘାଟ, ସେଠି ମଧ୍ୟ ବିରୋଧ କରାଯାଉଥିଲା। ସୋଫିଆ ନିଜେ ମଧ୍ୟ ଥିଲେ। ସୋଫିଆଙ୍କୁ ଏ ପ୍ରଶ୍ନ ପଚରାଗଲା ପରେ ସୋଫିଆ ଆଡ଼େଇକି ଚାଲି ଯାଇଥିଲେ, କିନ୍ତୁ ଗିରିବାଳା ବେହେରା ସେ ପ୍ରଶ୍ନ ଗୁଡ଼ିକର ସମ୍ମୁଖୀନ ହେଲେ ଏବଂ ଉତ୍ତର ମଧ୍ୟ ଦେଲେ। କେବଳ ଏଇ ଉତ୍ତର ଗୁଡ଼ିକ ଗିରିବାଳା ବେହେରା ଯିଏକି ନଗର କଂଗ୍ରେସ ସଭାନେତ୍ରୀ ଅଛନ୍ତି, ଏଇଟା କେବଳ ତାଙ୍କର ଉତ୍ତର ନଥିଲା। ଯେତିକି ଆମେ ସେଠି ଅନୁଭବ କଲୁ, ପ୍ରାୟତଃ ଅଳ୍ପ ବହୁତ ସମସ୍ତଙ୍କର ଏହି ସେଇ ସମାନ କଥା ହିଁ ଥିଲା। ସମସ୍ତେ ଏ କଥା ହିଁ କହୁଛନ୍ତି, କିନ୍ତୁ ଗିରିବାଳା ବେହେରା ପ୍ରଥମ ଥର ଲାଗି ସମସ୍ତଙ୍କର କହିବା ଯେ ତୁଣ୍ଡ ସାଜି ବୋଧ ହୁଏ କଥାଟି ସାମ୍ନାକୁ ଆଣିଛନ୍ତି। ଏବଂ ବାସ୍ତବିକ ଆପଣ ଯେଉଁ କଥା କହୁଥିଲେ, କଂଗ୍ରେସର ସ୍ଥିତି ଯାହା ଥିଲା କଟକରେ, ସେ ସ୍ଥିତିରେ ଯଦି ପରିବର୍ତ୍ତନ ଆସିଛି, ଯାହା ଗିରିବାଳା ବେହେରା କହୁଥିଲେ, ସେଥିପାଇଁ ମହମ୍ମଦ ମୋକିମଙ୍କର ଅବଦାନ ରହିଛି।
କିନ୍ତୁ ଦଳ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ୟାକୁ ମଧ୍ୟ ଖୋଲାଖୋଲି ବିରୋଧ କେହି କରିପାରୁନାହାନ୍ତି। କିନ୍ତୁ ବୁଲେଇ ବାଙ୍କେଇ ହେଉ କିମ୍ବା ପରୋକ୍ଷ ଭାବେ ହେଉ ଦଳ ଭୁଲ କରିଛି, ଏକଥା ନିଜେ ସଭାନେତ୍ରୀ ଗିରିବାଳା ବେହେରା କହିଛନ୍ତି। କିନ୍ତୁ ସେ ନା ଦାୟୀ କରିଛନ୍ତି ପିସିସି ସଭାପତିଙ୍କୁ, ନା ଏଆଇସିସି ସଭାପତିଙ୍କୁ, ନା ରାହୁଲ କିମ୍ବା ସୋନିଆଙ୍କୁ, କାହାକୁ ସେ ଦାୟୀ କରିନାହାନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି, ମହମ୍ମଦ ମୋକିମ କଂଗ୍ରେସରେ ଥିଲେ ଏବଂ ଏବେ ବି ଅଛନ୍ତି, ଆମେ ତାଙ୍କୁ ସେମିତି କଂଗ୍ରେସର କର୍ମୀ ବା ନେତା ଭାବେ ଗ୍ରହଣ କରିଆସୁଛୁ ଏବଂ ଆଗକୁ ମଧ୍ୟ କରିବୁ। ତେଣୁ ଏଇ କଥା ସୂଚାଇ ଦେଉଛି ଯେ କଂଗ୍ରେସଠୁ ମହମ୍ମଦ ମୋକିମକୁ ଅଲଗା କରାଯାଇ ପାରିବ ନାହିଁ ଏବଂ ମହମ୍ମଦ ମୋକିମ କଂଗ୍ରେସଠୁ ଅଲଗା ହୋଇପାରିବେ ନାହିଁ। କିନ୍ତୁ ୟା ଭିତରେ ଗୋଟେ ଭିନ୍ନ ଦୃଶ୍ୟପଟ ବର୍ତ୍ତମାନ ସାମ୍ନାକୁ ଆସିଛି। ନୂଆ ଦଳ କଥା ଆଲୋଚନା ହେଉଛି, ନୂଆ ଦଳ ଗଠନ ହେବାର ଅନେକ ସମ୍ଭାବନା ରହିଛି। 90% ଚାନ୍ସ ଅଛି ହୁଏତ ଗୋଟେ ନୂଆ ଦଳ ସାମ୍ନାକୁ ଆସିପାରେ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଆସିପାରେ। ଯେତେବେଳେ ଆମେ ଗିରିବାଳା ବେହେରାଙ୍କୁ ପ୍ରଶ୍ନ କରିଥିଲୁ ଯେ ଯଦି ମହମ୍ମଦ ମୋକିମ ଗୋଟେ ନୂଆ ଦଳ, ପ୍ରଥମତଃ ମହମ୍ମଦ ମୋକିମ ନୂଆ ଦଳ ଗଠନ କରୁଛନ୍ତି ସେ ବାବଦରେ ସେ କହିଥିଲେ ସେ ବାବଦରେ ସୂଚନା ତାଙ୍କ ପାଖରେ ନାହିଁ। ଆମେ ପଚାରିଥିଲୁ ଯଦି ମହମ୍ମଦ ମୋକିମ ନୂଆ ଦଳ ଗଠନ କରନ୍ତି ଆପଣ ସେ ଦଳକୁ ଯିବେ କି, ଆପଣ ଅର୍ଥାତ୍ ଆପଣମାନେ ତାଙ୍କର ସଂଗଠନ ଯେଉଁ ଅଛି, ସେ କଥା ଉତ୍ତର ଦେବାକୁ ଯାଇ ସେ କହିଥିଲେ ସମୟ ଆସିଲେ ତାହା ଜଣାପଡ଼ିବ। ତେଣୁ ସେ ସମୟ ବାସ୍ତବିକ ଆସିଯାଇଛି କିମ୍ବା ଆସିବାକୁ ଯାଉଛି ତାହା ଅଳ୍ପ ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ମହମ୍ମଦ ମୋକିମଙ୍କର ବିନା ସେ କାର୍ଯ୍ୟାଳୟକୁ ଆମେ ଯାଇଥିଲୁ, ବଡ଼ ବଡ଼ ପୋଷ୍ଟର ଲାଗିଛି, ପୋଷ୍ଟରରେ ଭକ୍ତ ଦାସ ରହିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ରହିଛନ୍ତି, ରାହୁଲ ଗାନ୍ଧୀଙ୍କ ଫଟୋ ରହିଛି, ସୋନିଆ ଗାନ୍ଧୀଙ୍କ ଫଟୋ ରହିଛି, ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି, ଜବାହରଲାଲ ନେହେରୁ ରହିଛନ୍ତି, ଇନ୍ଦିରା ଗାନ୍ଧୀ ଅଛନ୍ତି ଏବଂ ମହମ୍ମଦ ମୋକିମ ଅଛନ୍ତି, ସୋଫିଆ ଅଛନ୍ତି।
ନାଇଁ, ଏହା କ'ଣ ନଭେ ସମ୍ଭବ କି କଟକ କଂଗ୍ରେସରେ, କଟକ ସଂଗଠନରେ, କଂଗ୍ରେସର ସଂଗଠନରେ ଆଗକୁ ଯେଉଁ ନିଷ୍ପତ୍ତି ହେବ, ଯେଉଁ କାର୍ଯ୍ୟକ୍ରମ ହେବ, କଟକର ଯେଉଁ ନେତାମାନେ ଅଛନ୍ତି ସେମାନେ ବିନା ମହମ୍ମଦ ମୋକିମଙ୍କ ପରାମର୍ଶରେ କାର୍ଯ୍ୟ ସେଇଭଳି ଭାବରେ କରିପାରିବେ ଯେତେବେଳେ ମହମ୍ମଦ ମୋକିମ ଥିଲେ ଏବଂ ଏବେ ନାହାନ୍ତି?
ବିଲକୁଲ ଦେଖନ୍ତୁ, ଲାଗୁନି ଯାହା ଗିରିବାଳା ବେହେରାଙ୍କ ଷ୍ଟେଟମେଣ୍ଟରୁ ଆପଣ ଲକ୍ଷ୍ୟ କରୁଥିବେ, ଆମେ ମଧ୍ୟ ଗ୍ରାଉଣ୍ଡରେ ଦେଖୁଛୁ, ବାସ୍ତବିକ ସେମିତି ଲାଗୁନାହିଁ ଯେ ମହମ୍ମଦ ମୋକିମଙ୍କର ବିନା କଂଗ୍ରେସର ସ୍ଥିତି ବା କଟକରେ ସେମିତି କିଛି ରହିବ। ଗୋଟେ ନୂଆ ଆଙ୍ଗେଲ ମଧ୍ୟ ଆସିଛି, ଯେତେବେଳେ ଆମେ ଗତକାଲି ମଧ୍ୟ ଖବର ବ୍ରେକ୍ କରିଥିଲୁ ଯେ ଜୟରାମ ରମେଶ ଲଗାତାର ବା ମହମ୍ମଦ ମୋକିମଙ୍କ ସହିତ ଟଚ୍ରେ ଅଛନ୍ତି। ସେ କଥା ଗିରିବାଳା ବେହେରାଙ୍କ ପଚାରିବାରୁ ସେ ମଧ୍ୟ ଆଶାବାଦୀ ଅଛନ୍ତି, ହୁଏତ ସସ୍ପେନ୍ସନ୍ ଆଉ ଥରେ ତାଙ୍କ ଉପରୁ ଉଠି ଯାଇପାରେ, ତାଙ୍କ ଉପରେ ଯେଉଁ ନିଲମ୍ବନ ଅଛି ବହିଷ୍କାର କରି ହୁଏତ ବହିଷ୍କାର ଆଦେଶ ଉଠି ଯାଇପାରେ। ତେଣୁ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ବାହାରକୁ ଲାଗୁଛି ସମସ୍ତଙ୍କୁ ଯେ ସେମାନେ ଏକ ଅଛନ୍ତି, କିନ୍ତୁ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ଅଛନ୍ତି। କର୍ପୋରେଟର ମାନଙ୍କ ସହ ଆମେ ମଧ୍ୟ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ସନ୍ଧ୍ୟାନ ଅବସ୍ଥାରେ ଅଛନ୍ତି। ଆଗକୁ କର୍ପୋରେସନ ଇଲେକ୍ସନ ହେବ ଆସନ୍ତା ବର୍ଷ, ସେମାନେ କେଉଁ ଦଳରୁ ଲଢ଼ିବେ? ଏବେ ସେମାନେ କଂଗ୍ରେସର କର୍ମୀ, କଂଗ୍ରେସର ନେତା ଭାବେ ପରିଗଣିତ ହେଉଛନ୍ତି।
ଆଚ୍ଛା,
ମାସେ ପରେ ସ୍ଥିତିରେ ପରିବର୍ତ୍ତନ ଆସିଥିବ ଯଦି ନୂଆ ଦଳ।
ତ ଅଚାନକ ଭାବରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନକୁ, ବହିଷ୍କାର ଆଦେଶକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ମହମ୍ମଦ ମୋକିମ ଯାହାଙ୍କର ଗୋଟେ ବଡ଼ ସଂଗଠନର ଦବଦବା କଟକରେ ରହିଛି, ବାରବାଟୀରେ ରହିଛି, ସେଇ ସଂଗଠନର ନେତାମାନେ ମଧ୍ୟ ଏବେ କହିଲେଣି କି ମହମ୍ମଦ ମୋକିମଙ୍କ ଉପରେ ଯେଉଁ ଆଦେଶ ଆସିଛି ବା ତାଙ୍କ ବିରୁଦ୍ଧରେ ଯେଉଁ ଆଦେଶ କଂଗ୍ରେସ ପାର୍ଟି ଦେଇଛି ତାକୁ ଆମେ ଗ୍ରହଣ କରିପାରିବୁନି, ତାଙ୍କ ବିନା ସଂଗଠନ ଠିକରେ ଚାଲିବନି। ଆଗକୁ ସ୍ଥିତି କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଧାୟକଙ୍କର ଦରମା ବଢ଼ିଥିଲା, ଏନେଇ ବିଲ୍ ଆସିଥିଲା।